ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥାଏ ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍। ଭାରତୀୟ ବୋଲର ଗୋଟିଏ ପରେ ଗୋଟିଏ ଡଚ୍ ଖେଳାଳିଙ୍କୁ ଆଉଟ୍ କରୁଥିବା ଷ୍ଟାଡିୟମରେ ଥିବା ଦର୍ଶକମାନେ ମଧ୍ୟ ବେଶ୍ ଉତ୍ସାହିତ ଥିଲେ। ହଠାତ୍ ଷ୍ଟାଡିୟମରେ ଲାଗିଥିବା ବଡ଼ ସ୍କ୍ରିନରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ଚାଲିଥିବା ବେଳେ ଭାରତୀୟ ଜର୍ସିରେ ଥିବା ଜଣେ ଯୁବକ ହଠାତ୍ ତାଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ଯାଇଥିଲେ। ସେ କିଛି ବୁଝିବା ଆଗରୁ ହଜାର ହଜାର ଦର୍ଶକଙ୍କ ଆଗରେ ଯୁବକ ଜଣକ ତାଙ୍କ ଗାର୍ଲଫ୍ରେଣ୍ଡଙ୍କୁ ପ୍ରପୋଜ କରିଥିଲେ। ଏଥିସହିତ ସେ ତାଙ୍କୁ ମୁଦି ଦେଇ ମୋତେ ବାହା ହେବ ବୋଲି ପ୍ରଶ୍ନ କରିଥିଲେ। ଗାର୍ଲଫ୍ରେଣ୍ଡ ଜଣକ ବି ଏପରି ନିଆରା ପ୍ରପୋଜକୁ ସହଜରେ ଗ୍ରହଣ କରି ଯୁବକଙ୍କୁ କୁଣ୍ଢାଇ ପକାଇଥିଲେ। ହେଲେ ତାଙ୍କୁ ଏତେ ଲୋକଙ୍କ ଆଗରେ ଯୁବକ ଜଣକ ପ୍ରପୋଜ କରିଥିବାରୁ ସେ ସାମାନ୍ୟ ଲାଜେଇ ଯାଇଥିଲେ। ମ୍ୟାଚ୍ର ଦୃଶ୍ୟ ଦେଖାଇଥିବା କ୍ୟାମେରାରେ ଏହି ଘଟଣା ପୂରା କଏଦ ହୋଇଛି। କ୍ୟାମେରାକୁ ଦେଖି ପ୍ରେମୀଯୁଗଳ ମଧ୍ୟ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ଆଇସିସି ପକ୍ଷରୁ ଏହି ଦୃଶ୍ୟଟିକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଛି। ଏହି ଭିଡିଓକୁ ଅନେକ ଲୋକ ସେୟାର କରିବା ସହ ପ୍ରପୋଜ କରିଥିବା ଭାରତୀୟ ଫ୍ୟାନ୍ସଙ୍କୁ ପ୍ରଶଂସା କରିଛନ୍ତି। ସେ ପ୍ରପୋଜ କରିବା ସମୟରେ ଡଚ୍ ଟିମ୍ 6.1 ଓଭରରେ 28 ରନ୍ କରି ଦୁଇଟି ୱିକେଟ୍ ହରାଇଥିଲା। ବଡ଼ ସ୍କ୍ରିନରେ ପ୍ରପୋଜ ଭିଡିଓ ଦେଖାଯିବା ପରେ ଷ୍ଟାଡିୟମରେ ଥିବା ଲୋକମାନେ ମଧ୍ୟ ବେଶ୍ ଉତ୍ସାହିତ ହୋଇ ପ୍ରେମୀ ଯୁଗଳଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।